ହିନ୍ଦୀ ସିନେମାର ପ୍ରବୀଣ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକ ହୋଇଛି। ସେ 89 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ଧର୍ମେନ୍ଦ୍ର ଶ୍ୱାସକ୍ରିୟା ସମସ୍ୟାର ପୀଡ଼ିତ ଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା। ତାଙ୍କୁ ନିୟମିତ ଚିକିତ୍ସା ଓ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ କିଛି ଦିନ ଚିକିତ୍ସା ପରେ ତାଙ୍କ ଅବସ୍ଥା ସାମାନ୍ୟ ଉନ୍ନତି ହୋଇଥିଲା ଏବଂ ତାଙ୍କୁ ପରିବାର ଦ୍ୱାରା ଚିକିତ୍ସା ପାଇଁ ଘରକୁ ନିଆଯାଇଥିଲା। ଧର୍ମେନ୍ଦ୍ରଙ୍କ ଘରେ ତାଙ୍କ ଯତ୍ନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଖରାପ ହେବାକୁ ଲାଗିଲା। ଧର୍ମେନ୍ଦ୍ର ଶ୍ୱାସକ୍ରିୟାରେ କଷ୍ଟ ଏବଂ ବୟସ ସମ୍ପର୍କିତ ଅନେକ ସମସ୍ୟାରେ ପୀଡ଼ିତ ଥିଲେ। ହସ୍ପିଟାଲ ଏବଂ ଘରେ ନିରନ୍ତର ଚିକିତ୍ସା ଏବଂ ତଦାରଖ ସତ୍ତ୍ୱେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଥିଲା। ତାଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ତୁରନ୍ତ ସାହାଯ୍ୟ ଯୋଗାଇବା ପାଇଁ ଧର୍ମେନ୍ଦ୍ରଙ୍କ ଘରେ ଏକ ଆମ୍ବୁଲାନ୍ସ ଏବଂ ଡାକ୍ତରଙ୍କ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତାଙ୍କ ପ୍ରଶଂସକ ଏବଂ ଫିଲ୍ମ ଶିଳ୍ପର ଅନେକ ସଦସ୍ୟମାନେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ନିୟମିତ ଅପଡେଟ୍ ନେଉଥିଲେ। ସଲମାନ ଖାନ, ଶାହରୁଖ ଖାନ ଏବଂ ଗୋବିନ୍ଦାଙ୍କ ସମେତ ଅନେକ ସେଲିବ୍ରିଟି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରିବା ପାଇଁ ହସ୍ପିଟାଲ ଏବଂ ଘରେ ଧର୍ମେନ୍ଦ୍ରଙ୍କୁ ଭେଟିଥିଲେ। ତାଙ୍କ ଦେହାନ୍ତ ଖବର ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ସୃଷ୍ଟି କରିଦେଇଛି। ତେବେ ହିନ୍ଦୀ ସିନେମାରେ ଧର୍ମେନ୍ଦ୍ରଙ୍କ କ୍ୟାରିୟର ପ୍ରାୟ 6 ଦଶନ୍ଧି ଧରି ବ୍ୟାପିଥିଲା। ସେ ବଲିଉଡର ହି ମ୍ୟାନ୍ ଭାବରେ ଜଣାଶୁଣା ଥିଲେ। ସେ 1960 ମସିହାରେ ଦିଲ୍ ଭି ତେରେ ହମ୍ ଭି ତେରେ ଚଳଚ୍ଚିତ୍ର ସହିତ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେ ଶୋଲା ଔର ଶବନମ, ଅନପଦ ବନ୍ଧନୀ, ପୂଜା କେ ଫୁଲ, ହକୀକତ ଫୁଲ ଔର ପଥର, ଅନୁପମ ଖାମୋଶୀ, ପ୍ୟାର ହି ପ୍ୟାର, ତୁମ ହସୀନ ମେଁ ଜୱାନ, ସୀତା ଔର ଗୀତା, ୟାଦୋं କି ବାରାତ ଏବଂ ଶୋଲେ ଭଳି ସ୍ମରଣୀୟ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଧର୍ମେନ୍ଦ୍ର ତାଙ୍କ ଶକ୍ତିଶାଳୀ ଅଭିନୟ ଦ୍ୱାରା ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ସେ ତାଙ୍କ କ୍ୟାରିୟର ମଧ୍ୟରେ ଅନେକ ପୁରସ୍କାର ଜିତିଥିଲେ। 2012 ମସିହାରେ ତାଙ୍କୁ ଭାରତ ସରକାରଙ୍କ ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ସେ ଅନେକ ଫିଲ୍ମଫେୟାର ପୁରସ୍କାର ମଧ୍ୟ ଜିତିଛନ୍ତି। ତାଙ୍କୁ ବଲିଉଡର ସବୁଠାରୁ ମହାନ ଏବଂ ସମ୍ମାନିତ ଅଭିନେତାଙ୍କ ମଧ୍ୟରୁ ଗଣନା କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।